ପଦରୁ ହଟିବେ କି ଓମ୍ ବିର୍ଲା? କାର୍ଯ୍ୟକାରୀ ହେବ କି କଂଗ୍ରେସର ଅନାସ୍ଥା ପ୍ରସ୍ତାବ? କଂଗ୍ରେସ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦାଖଲ କରିଛି, ଯାହାକୁ 118 ଜଣ ସାଂସଦ ସମର୍ଥନ କରିଛନ୍ତି। ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ବାଚସ୍ପତି ଏକ ପକ୍ଷପାତୀ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କ ସ୍ୱରକୁ ଦମନ କରାଯାଉଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ବି ନୈତିକତା ଦୃଷ୍ଟିରୁ ନିଷ୍ପତ୍ତି ନେଇଛନ୍ତି ଯେ ବିରୋଧୀ ଦଳ ତାଙ୍କ ବିରୁଦ୍ଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବ ନୋଟିସର ସମାଧାନ ନ ହେବା ପର୍ଯ୍ୟନ୍ତ ସେ ଗୃହ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଯାହାକୁ ନେଇ ଏବେ ପ୍ରଶ୍ନ, କଂଗ୍ରେସର ଅନାସ୍ଥା ପ୍ରସ୍ତାବ ମଧ୍ୟରେ ଲୋକସଭାରେ ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେବ କି? କ'ଣ ବାସ୍ତବରେ ଚାଲିଯିବ ବିର୍ଲାଙ୍କ ବାଚସ୍ପତି ପଦ? ଲୋକସଭା ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ କ'ଣ କହୁଛି ନିୟମ? ଲୋକସଭାର ବାଚସ୍ପତିଙ୍କୁ ପଦଚ୍ୟୁତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଭାରତର ସମ୍ବିଧାନର ଧାରା 94 ଏବଂ ଲୋକସଭାର କାର୍ଯ୍ୟବିଧି ନିୟମ ଧାରା 200 ଦ୍ୱାରା ପରିଚାଳିତ। ଏହି ପ୍ରକ୍ରିୟା ରାଜ୍ୟସଭା କିମ୍ବା ରାଜ୍ୟ ପରିଷଦ ପାଇଁ ପ୍ରଯୁଜ୍ୟ ନୁହେଁ। ଧାରା 94 ସି ସ୍ୱତଃ ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ପଦବୀରେ ଥିବା ବ୍ୟକ୍ତିଙ୍କ ଛୁଟି, ଇସ୍ତଫା ଏବଂ ବହିଷ୍କାର ପାଇଁ ବ୍ୟବସ୍ଥା କରେ। ତଥାପି ଏହି ସମ୍ବନ୍ଧୀୟ ନିୟମ କଠୋର। ଯେକୌଣସି ସଦସ୍ୟ ଯିଏ ବାଚସ୍ପତି କିମ୍ବା ଉପବାଚସ୍ପତିଙ୍କୁ ପଦଚ୍ୟୁତ କରିବା ପାଇଁ ପ୍ରସ୍ତାବ ଆଗତ କରିବାକୁ ଚାହାନ୍ତି, ତାଙ୍କୁ ଲୋକସଭା ସଚିବ ମହାସଚିବଙ୍କ ନିକଟରେ ଲିଖିତ ଭାବରେ ପ୍ରସ୍ତାବ ଦାଖଲ କରିବାକୁ ପଡ଼ିବ। ଏହି ପ୍ରସ୍ତାବ ଅନୁମୋଦନ ପାଇଁ କିଛି ସର୍ତ୍ତ ପୂରଣ କରିବା ଆବଶ୍ୟକ, ଯେପରିକି ସ୍ପଷ୍ଟ ଏବଂ ସଠିକ୍ ଶବ୍ଦରେ ଅଭିଯୋଗ ବର୍ଣ୍ଣନା କରିବା ଏବଂ କୌଣସି ଯୁକ୍ତି, ଅନୁମାନ, ଇଙ୍ଗିତ, ଅଭିଯୋଗ କିମ୍ବା ଅପମାନଜନକ ମନ୍ତବ୍ୟ ଏଥିରେ ନଥିବ। ନୋଟିସ୍ ପାଇବା ପରେ ପ୍ରସ୍ତାବକୁ ଆଗତ କରିବାର ଅନୁମତି ପାଇଁ ସମ୍ପୃକ୍ତ ସଦସ୍ୟଙ୍କ ନାମରେ କାର୍ଯ୍ୟସୂଚୀରେ ଅନ୍ତର୍ଭୁକ୍ତ କରାଯାଏ। ଏହାପରେ ପ୍ରସ୍ତାବ ଆଲୋଚନା ପାଇଁ ଏକ ତାରିଖ ସ୍ଥିର କରାଯାଏ, ଯାହା ନୋଟିସ୍ ତାରିଖରୁ ଅତି କମରେ 14 ଦିନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରସ୍ତାବକୁ ଅତି କମରେ 50 ଜଣ ସଦସ୍ୟଙ୍କ ସମର୍ଥନ ମିଳିବା ଆବଶ୍ୟକ, ନଚେତ୍ ଏହା ଖାରଜ ହୋଇଯାଏ। ସାଧାରଣତଃ ପ୍ରସ୍ତାବ ଗୃହୀତ ହେବାର 10 ଦିନ ମଧ୍ୟରେ ବିତର୍କ ଏବଂ ଭୋଟିଂ ଆରମ୍ଭ ହୁଏ। ପ୍ରସ୍ତାବ ବିଚାରାଧୀନ ଥିବା ସମୟରେ ବାଚସ୍ପତି କିମ୍ବା ଉପବାଚସ୍ପତି ଅଧ୍ୟକ୍ଷତା କରିପାରିବେ ନାହିଁ। ଶେଷରେ ପ୍ରସ୍ତାବ ଗୃହର ତତ୍କାଳୀନ ସଦସ୍ୟଙ୍କ ସଂଖ୍ୟାଗରିଷ୍ଠତା ଦ୍ୱାରା ଗୃହୀତ ହେବା ଆବଶ୍ୟକ। କ'ଣ କହୁଛି ଇତିହାସ? ଲୋକସଭାର ଇତିହାସରେ ବାଚସ୍ପତିଙ୍କ ବିରୁଦ୍ଧରେ ତିନୋଟି ପ୍ରମୁଖ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି, କିନ୍ତୁ ଗୋଟିଏ ମଧ୍ୟ ସଫଳ ହୋଇନାହିଁ। ପ୍ରଥମ ଘଟଣା ଡିସେମ୍ବର 18, 1954ରେ ଘଟିଥିଲା, ଯେତେବେଳେ ତତ୍କାଳୀନ ବାଚସ୍ପତି ଜିଭି ମାଭଲକରଙ୍କ ବିରୁଦ୍ଧରେ ଏକ ପ୍ରସ୍ତାବ ଆଗତ କରାଯାଇଥିଲା, କିନ୍ତୁ ଗୃହ ବିତର୍କ ପରେ ଏହାକୁ ପ୍ରତ୍ୟାଖ୍ୟାନ କରିଦିଆଯାଇଥିଲା। ଦ୍ୱିତୀୟଟି ନଭେମ୍ବର 24, 1966ରେ ହୁକମ ସିଂଙ୍କ ବିରୁଦ୍ଧରେ ଅଣାଯାଇଥିଲା, କିନ୍ତୁ 59 ସଦସ୍ୟଙ୍କ ସମର୍ଥନ ଅଭାବରୁ ଏହା ପର୍ଯ୍ୟାପ୍ତ ହୋଇପାରିନଥିଲା। ତୃତୀୟଟି ଏପ୍ରିଲ 15, 1987ରେ ବଳରାମ ଜାଖରଙ୍କ ବିରୁଦ୍ଧରେ ଆସିଥିଲା ଏବଂ ବିତର୍କ ପରେ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହା ବ୍ୟତୀତ 1967ରେ ଡକ୍ଟର ନୀଲମ ସଞ୍ଜୀବ ରେଡ୍ଡୀଙ୍କ ବିରୁଦ୍ଧରେ ନୋଟିସ୍ ଆଲୋଚନା କରାଯାଇଥିଲା। ଜିଏମ୍ସି 2001ରେ ବାଲାଯୋଗୀ, 2011ରେ ମୀରା କୁମାର ଏବଂ 2020ରେ ଓମ୍ ବିର୍ଲାଙ୍କ ବିରୁଦ୍ଧରେ ମଧ୍ୟ ଏହିଭଳି ଭାବରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, କିନ୍ତୁ ସେଗୁଡ଼ିକୁ କେବେ କାର୍ଯ୍ୟକାରୀ କରାଯାଇନଥିଲା।